ଭୁଲ ସାଲାଇନ ଲଗାଇ ଡାକ୍ତର ଛୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ। ପୁଣି ଡାକ୍ତରଙ୍କ ଅବହେଳା ଦେଖିବାକୁ ମିଳିଛି। ଭୁଲ ସାଲାଇନ ଲଗାଇ ଡାକ୍ତର ଛୁ ମାରିଛନ୍ତି। ଜଣେ ପେଟ ବ୍ୟଥା ରୋଗୀଙ୍କୁ କିଡନୀ ରୋଗୀଙ୍କ ସାଲାଇନ ଲଗେଇ ଛୁ ମାରିଛନ୍ତି ଡାକ୍ତର। ଡାକ୍ତରଖାନାର ମେଲ୍ ମେଡିସିନ ୱାର୍ଡରେ ପେଟ ବ୍ୟଥା ରୋଗୀଙ୍କୁ କିଡନୀ ରୋଗୀଙ୍କ ଇଞ୍ଜେକ୍ସନ ମିଶା ସାଲାଇନ ଦିଆଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ସମ୍ପୃକ୍ତ ରୋଗୀଙ୍କ ପରିବାର ଲୋକ। ଅଭିଯୋଗ କରିଛନ୍ତି ଡାକ୍ତର ନର୍ସମାନଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ପରିବାର ଲୋକେ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ଭୁଲ ସାଲାଇନ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ, ଯିଏ ଏଇ ସାଲାଇନ ଲଗାଇଥିଲେ, ସିଏ ଘଟଣାସ୍ଥଳରୁ ଛୁ ମାରିଥିଲେ। ତେବେ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ମୁଇଁ ତ ପେସେଣ୍ଟ ଆଣିଥିଲି କାଲି ରାତି 2 ବଜେନୁ। ମୋର୍ ସ୍ୱାମୀକେ ଆଣିଥିଲି। ସେ ଭଲ୍ କରି ଦେଖୁଥିଲେ, ଏଛେନ୍କା ଅନ୍ୟ ଲୋକର ସୁଜା ମାନେ ସବୁ ଦେଇ ଦେଇଛେ। ମୋର୍ ସ୍ୱାମୀ ପେଟ ଖାଲି ଦରଜ ହଉଥିଲା, ତଲି ପେଟ ଯେ ମୁଇଁ ଆଣିଥିଲି। ସେ କିଡନୀ ଯାର ଫେଲର ହେଇଛେ, ମେରୁଦଣ୍ଡ ଖରାପ ହେଇଛେ, ସେ ତାର ସୁଜା ଉଷକେ ଦେଇଦେଲା। ତଥାପି ମନା କଲି ମୁଇଁ ଯେ ଅଧା କେନ୍ତା ଦେବ ବୋଇଲି ଯେ ଡାକ୍ତର କହିଛନ୍ ଏତ୍କି ଲେଖାନ୍ ଦେମି ବୋଲି ମତେ ବାରମ୍ବାର କହିଲା।
ଡକ୍ଟର ଦେଖିକି ଗଲେ, ତାପରେ ମେଡ଼ିସିନ ପତ୍ର ଦେମୁ ବୋଲିକିରି କହିଲେ। ତାପରେ ଅଲ୍ଟ୍ରାସାଉଣ୍ଡ କରି କରି ଆସୁନ୍ ଯେତେବେଲେ ଏମାନେ କାଣା କହିଛନ୍, ହରି ମହାନନ୍ଦକେ ଯେନ୍ ଇଞ୍ଜେକ୍ସନ୍ ଦେବାର କଥା, ସାଲାଇନ୍ ଇଞ୍ଜେକ୍ସନ୍, ସେଟା ମୋର ବାପାକେ ଦେଇ ଦେଇଛନ୍, ଲେଖା ହେଇଛି ସାଲାଇନ୍ରେ। ତାପରେ ସେ ଜାଗାରେ ମୁଁ ଡିସ୍କସନ୍ କରି ଯେତେବେଳେ ପଚାରିଲି, କିଛି ନାଇଁ ବୋଲେ ନର୍ସ ମାନେ ଥିଲେ, ନର୍ସ ଆଣିଲେ, କହିଲେ ଏବେ ତକ ବି ଖୋଲି ନି ଆସିବାର ତାର।
ଯେ ଯେଉଁ ଇଞ୍ଜେକ୍ସନ୍ ଦେବା କଥା ତାର ଇଣ୍ଟରଚେଞ୍ଜ ହେଇଛି। ଦୁଇଟା ଯାକ ଗ୍ରୁପ୍ ସମାନ, ଦୁଇଟା ଯାକର କଭରେଜ ସମାନ, ଦୁଇଟା ଯାକ ହାୟର ଆଣ୍ଟିବାୟୋଟିକ୍, ଗୋଟେ ପିପରାସିଲିନ୍ ଗୋଟେ, ଆଉ ଗୋଟେ ହେଲା ମେରୋପେନମ୍, ଦୁଇଟା ଯାକ ସମାନ ଗ୍ରୁପ୍ର। ବଟ୍ କିଛି ଅସୁବିଧା ସେମିତି କିଛି ନାହିଁ। ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି ସେଇଟାରେ ତା ଦୁଇ ଜଣଙ୍କ ଭିତରେ କିଛି ସାଇଡ଼୍ ଇଫେକ୍ଟ କିଛି ସେମିତି କିଛି ନାହିଁ। ଡେଫିନେଟଲି ଯଦି ଅଲଗା ଯଦି ନାଁ ଚେଞ୍ଜ ହେଇଛି ତ ନିହାତି ଭୁଲ ହିଁ ରହିବ, ଯାହାର କିଏ ନା କିଏ ଲେଖିବାରେ ଭୁଲ ଭାଲ କରିଥିବେ, ହେଲା କି ନାହିଁ। ବଟ୍ ଆଣ୍ଟିବାୟୋଟିକ୍ ଯେଉଁ ଦିଆହେଇଛି ସେଟାରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମର ଖାଲି ଡର ଯେ କ'ଣ ଯଦି ବି ଦିଆହେଇଛି କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେବ କି, ସେମିତି କିଛି ହେବାର ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବଲାଙ୍ଗୀର ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ପୁରୋହିତ, ଆମ ପ୍ରତିନିଧି। ଦୀପକ, ଏ ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଗୋଟେ ରୋଗ ଦିଆଯାଉଛି, ଆଉ ଏକ ମେଡିସିନ, ଆଉ ଏକ ରୋଗର ମେଡିସିନ ବା ସାଲାଇନ୍ ଦିଆଯାଉଛି। ଇଏ ହେଉଛି ଡାକ୍ତର ନର୍ସମାନଙ୍କର ଅବହେଳା। କ'ଣ ଥିଲା ପୁରା ଘଟଣା, କ'ଣ ଥିଲା ଏବଂ ସେ ରୋଗୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଏହା ପୁଣି ଥରେ ବଲାଙ୍ଗୀର ଡାକ୍ତରଖାନାରେ ଡାକ୍ତର ନର୍ସ ମାନଙ୍କ ଅବହେଳା ଅଭିଯୋଗ ହେଇଛି। ଏ ନେଇକି ଖେଡୁ ସାମଲ ନାମକ ଜଣେ ପେଟ ବ୍ୟଥା ରୋଗୀକୁ କିଡନୀ ରୋଗୀର ଇଞ୍ଜେକ୍ସନ ମିଶା ସାଲାଇନ ଦେଇ ଦେଇଥିଲେ, ଯାହାଫଳରେ ଯୋଉ ପେଟ ବ୍ୟଥା ରୋଗୀ ଜଣକ ହଉଛନ୍ତି ଖେଡୁ ସାମଲ, ସେ ଏଇ କଥା ଜାଣିବା ପରେ ସେ ଭୟରେ ସେ ଗୁରୁତର ହେଇ ପଡ଼ିଥିଲେ, ଯାହାକୁ ନେଇକି ହସ୍ପିଟାଲରେ ଅନ୍ୟ ରୋଗୀମାନେ ମଧ୍ୟ ଭୟଭୀତ ହେଇ ପଡ଼ିଥିଲେ। ଏ ନେଇକି କିଛି ସମୟ ପରେ ଏ ନେଇ ଗଣମାଧ୍ୟମ ପ୍ରତିନିଧି ମାନେ ସୂଚନା ପାଇବା ପରେ ହସ୍ପିଟାଲକୁ ପହଞ୍ଚିଥିଲେ। ହସ୍ପିଟାଲରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ସେଠାରେ କାର୍ଯ୍ୟରତ ଥିବା ଡାକ୍ତର କିଷାନ ପ୍ରିୟଦର୍ଶିନୀ ଓ ଯୋଉ ନର୍ସ ମାନେ କାର୍ଯ୍ୟରେ ଥିଲେ, ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଦୌଡ଼ି ଦୌଡ଼ି ଛୁ ମାରିଥିଲେ, ଯାହାଫଳରେ ଅନ୍ୟ ରୋଗୀ ଓ ସମ୍ପର୍କୀୟ ମାନେ ମଧ୍ୟ ବଲାଙ୍ଗୀର
ଦୀପକ, ଡାକ୍ତରଖାନା କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏଇ ଘଟଣାକୁ ନେଇ? ଯେଉଁ ଭୁଲ ଯିଏ କରିଛି ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କର୍ତ୍ତୃପକ୍ଷଙ୍କ କ'ଣ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଡାକ୍ତର ନର୍ସ ମାନଙ୍କ ଅବହେଳା ରହିଥିଲା, ଅବହେଳା ଫଳରେ ଯୋଉ ଡାକ୍ତର ନର୍ସ ମାନେ କାର୍ଯ୍ୟରେ ଥିଲେ ସେମାନେ ଛୁ ମାରିଥିବା ବେଳେ ଦୀର୍ଘ ସମୟ ଧରିକି ଯୋଉ ସାଲାଇନ ମିଶା, ଯୋଉ ଇଞ୍ଜେକ୍ସନ ମିଶା ସାଲାଇନଟି ସେଠାରେ ପଡି ରହିଥିଲା ଓ ରୋଗୀ ଓ ତାଙ୍କ ସମ୍ପର୍କୀୟ ଲୋକମାନେ ମଧ୍ୟ ଭୟରେ ଥିଲେ ଓ ସେମାନେ ବାରମ୍ବାର ଡାକ୍ତର ନର୍ସ ମାନଙ୍କୁ ସେମାନେ ନିବେଦନ କରୁଥିଲେ, କିନ୍ତୁ ଡାକ୍ତର ଓ ନର୍ସ ମାନେ ସେମାନେ ଶୁଣି ନଥିଲେ। ଏ ନେଇକି ଅନ୍ୟପଟେ ରୋଗୀର ସମ୍ପର୍କୀୟ ମାନେ ତାକୁ ଗୁହାରି କଲା ବେଳେ ସେମାନେ ଅବହେଳା କରିଥିବା ସତ୍ତ୍ୱେ ସେମାନଙ୍କୁ ରାଗିକି ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହେଇଛି। ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରି ପଡି ରହିବା ପରେ ବଲାଙ୍ଗୀର ଯୋଉ superintendent, medical college hospital superintendent ରହିଛନ୍ତି, ତାଙ୍କୁ ଯୋଗାଯୋଗ କରାଯାଇଥିଲା। ସୁପରିଟେଣ୍ଡେଣ୍ଟଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଜଣେ ବରିଷ୍ଠ ଡାକ୍ତର ସି ମାରାଣ୍ଡି ଆସିକି ଖେଡୁକୁ ଦେଖିଥିଲେ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା, କାହିଁକି ନା ଇଏ ହେଉଛି ଅବହେଳା, ଡାକ୍ତର ନର୍ସମାନଙ୍କର ଏ ଅବହେଳା ଯୋଗୁଁ କାହାର ଜୀବନ ମଧ୍ୟ ଯାଇପାରେ। ଏ ସାଂଘାତିକ ଭୁଲ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ଥିଲେ।
ବଲାଙ୍ଗୀର ଅଧିକ ସୂଚନା ଦେଉଥିଲେ। ଭୁଲ ସାଲାଇନ ଲଗାଇଛନ୍ତି ଡାକ୍ତର ଏବଂ ସେ ଅବହେଳା ପାଇଁ କାହାର ଜୀବନ ମଧ୍ୟ ଯାଇପାରେ, କାହିଁକିନା ରୋଗ ଗୋଟେ, ମେଡ଼ିସିନ ଦିଆଯାଉଛି ଆଉ ଗୋଟିଏ ମେଡ଼ିସିନ ଦିଆଯାଉଛି ଆଉ ଏକ ରୋଗର। ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ଭୁଲ ପାଇଁ, ତା ଉପରେ ରହିବ ନଜର।